ଲଗାଣ ବର୍ଷାରେ ସୋରରୁ ଔପଦାକୁ ଯୋଗାଯୋଗ ହେଉଥିବା ରାସ୍ତା ବୁଦାଖୁଣ୍ଟା ନିକଟରେ 15 ଫୁଟର ଘାଇ ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ଯୋଗୁଁ କେନାଲ ପାଣି ବଢ଼ିବାରେ ଲାଗିଛି, ଫଳରେ ବଡ଼ ଘାଇଟିଏ ସୃଷ୍ଟି ହୋଇଛି। ଏହି ରାସ୍ତା ଦେଇ ଆମ୍ବୁଲାନ୍ସ ମଧ୍ୟ ଫେରିଯାଉଥିବାର ଚିତ୍ର ସାମ୍ନାକୁ ଆସିଛି। ଚାଷ ଜମି ଏବେ ପାଣି ଘେରରେ ରହିଛି।
ଏ ରାସ୍ତାରେ ମାନେ ହେଉଛି ପ୍ରତ୍ୟେକ ବର୍ଷ ଏଇ ଯେଉଁ କେନାଲ କାମ କରୁଛନ୍ତି, ଏ 4 ବର୍ଷ ହେଲା କାମ ମାନେ ହେଉଛି କରିପାରୁନାହାନ୍ତି। ଏ ରାସ୍ତାରେ ବି ମାନେ ହେଉଛି ପଡ଼ିଛି। ପ୍ରତ୍ୟେକ ବର୍ଷ ବର୍ଷରେ ମାନେ ହେଉଛି ଆର ବର୍ଷ ସେଟା ବନ୍ୟା ହେଇଥିଲା, ଭାଙ୍ଗି ଯାଇଥିଲା। ପୁଣି ଏ ବର୍ଷ ବି ବନ୍ୟା ହେଇଛି। ଏ ପାଣି ବି ନିଷ୍କାସନ କରିବା ପାଇଁ ତାଙ୍କର କିଛି ଗୋଟେ ପଦକ୍ଷେପ ନେଉନାହାନ୍ତି। ଆଉ ଆମେ ବି ଗ୍ରାମବାସୀ ମାନେ ହେଉଛି ଆମେ ଚାଷ କରୁଛୁ, ଆମର ବହୁତ ଜମି ପଡ଼ିଆ ପଡ଼ୁଛି ଆଉ ଘର ବାଡ଼ି ବି ବୁଡ଼ି ହେଉଛି।
ଏଇଟା ଦୀର୍ଘ ଦିନ ହେଲା କେନାଲ କାମ ଚାଲିଛି। ଏଇଭଳିଆ ପ୍ରତ୍ୟେକ ବର୍ଷ ଆସୁଛନ୍ତି, ଖଣ୍ଡ ଖଣ୍ଡ କାମ କରୁଛନ୍ତି, ଛାଡ଼ି ଦେଇକି ପଳେଇ ଯାଉଛନ୍ତି। ତେଣୁ ବହୁତ ଲୋକ ଏଇ ରାସ୍ତା ଦେଇ ଯିବା ନିଷ୍କାସନ ହେଉଛି ଯିବା ଆସିବା ପାଇଁ। ଆଉ ତାପରେ ଦେଖିଲା ବେଳକୁ ସେମାନେ କାମ ଠିକ୍ ଭାବରେ କରୁନାହାନ୍ତି। 20 ଏକର କାଲି ରାତିରୁ ତ ଜୋର ବର୍ଷା ହେଉଛି। ବର୍ଷା ହେଲା ପରେ 20 ଫୁଟରୁ ପାଖାପାଖି ହେବ ଘାଇ ମେଲା ହେଇଗଲାଣି। ଆଉ ତାପରେ ଲୋକ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି।
ଅଧିକ ଅପଡେଟ୍ ପାଇଁ ପ୍ରମୋଦ ଦାସ ସୋରରୁ ଆମ ସହିତ ଯୋଡ଼ୁଛନ୍ତି। ପ୍ରମୋଦ, ଘାଇ ସୃଷ୍ଟି ହୋଇଥିବା କଥା କୁହାଯାଉଛି, କେତେ ପ୍ରଭାବିତ ହେଉଛନ୍ତି ସାଧାରଣ ଲୋକ?
ଦେଖନ୍ତୁ ସ୍ୱସ୍ତିକା, ଯଦି କହିପାରିବା ଇଏ ହେଉଛି ସୋରରୁ ଏବଂ ଔପଦାକୁ ଯୋଗାଯୋଗ କରୁଥିବା ମୁଖ୍ୟ ରାସ୍ତା। ଏଇ ମୁଖ୍ୟ ରାସ୍ତାରେ ଯୋଉ ଅଛି କେନାଲ ଯୋଉ କାମ ଚାଲିଛି, ଏ କେନାଲ କାମ ଚାଲିବା ଦ୍ୱାରାରେ ଯାହା ଯୋଉ କୁହାଯାଉଛି ଔପଦା, ବଡ଼ପୋଖରୀ, ଖୁଣ୍ଟା ଏବଂ ଗୁଲୁଣିଆ ଏବଂ ମାଣିପୁର, ଏଇ ଯୋଉ ସ୍ଥାନ ସବୁ ଅଛି ସୋର ବ୍ଲକ ଏବଂ ଔପଦା ବ୍ଲକ, ଦୁଇଟି ବ୍ଲକକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବର୍ତ୍ତମାନ ଯଦି କହିବେ ମୁଁ ଯୋଉ ଜାଗାରେ ଛିଡା ହେଇଛି, ଏଇ ଜାଗାର ପଛପଟରେ ଆପଣ ଦେଖନ୍ତୁ ଯୋଉ ଭାବରେ ଯୋଉ ଘାଇ 20 ଫୁଟର ଘାଇ ବର୍ତ୍ତମାନ ସୃଷ୍ଟି ହେଇଛି। ଏଇ ଘାଇ ହେବା ଫଳରେ ଯୋଉ ଯୋଗାଯୋଗ ଯାତାୟାତ ବିଚ୍ଛିନ୍ନ ହୋଇଛି। ଯୋଉ ଆଜି ଏଇ ପାଖରେ ମଧ୍ୟ ସ୍କୁଲ ଅଛି, ସ୍କୁଲକୁ ମଧ୍ୟ ଯାତାୟାତ ପିଲାମାନଙ୍କର ବାଧା ସୃଷ୍ଟି ହେଇଛି। ଯୋଉ କୁହାଯାଉଛି ଏଇ ରାସ୍ତା ଦେଇ ଆମ୍ବୁଲାନ୍ସ ଯାଏ ସୋର ମେଡିକାଲ ଏବଂ ମୁଖ୍ୟ ମେଡିକାଲ ଭାବରେ ଯେହେତୁ ଔପଦା ଏକ ମେଡିକାଲ ଅଛି, କିନ୍ତୁ ଯଦି କହିପାରିବା ଯୋଉ ସୋର ମେଡିକାଲ ହଉଛି ମୁଖ୍ୟ ମେଡିକାଲ ଏବଂ ସୋରକୁ ଯାତାୟାତ କରିବା ପାଇଁ ଏଇଟା ହଉଛି ଥିଲା ଏକ ସର୍ଟ ରାସ୍ତା, ମୁଖ୍ୟ ରାସ୍ତା ବୋଲି କୁହାଯାଉଥିଲା। ଏଇ ରାସ୍ତା ଦେଇ ମଙ୍ଗଳପୁର ମଧ୍ୟ ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଯାଇଛି, ଯାହାଫଳରେ କି ଲୋକମାନେ ନାହିଁ ନଥିବା ଅସୁବିଧା ହଉଛି। ଏବଂ ଏଇ ଯୋଉ କେନାଲ ପାଣି ଘର ପଶିବା ଦ୍ୱାରା ମାଣିପୁର ଏବଂ ଛତରା ଏବଂ ଆଟପୁର ଏସବୁ ଜାଗା ମାନଙ୍କ ଯୋଉ ଦୂରିଆ ଦୂରିଆ ସ୍ଥାନ ଅଛି, ଏସବୁ ସ୍ଥାନ ମାନଙ୍କରେ ବର୍ତ୍ତମାନ ପାଣି ଘର ଭିତରୁ ପଶିବା ପାଇଁ ଲାଗିଲାଣି। ସ୍ୱସ୍ତିକା,
ନିହାତି ଭାବରେ ପ୍ରମୋଦ, ଯାହା ଆପଣ କହୁଛନ୍ତି ଯେ ଘରେ ପାଣି ପଶିବା, ଏମିତିକି ଆମ୍ବୁଲାନ୍ସ ଫେରି ଯାଉଥିବାର ଖବର ମଧ୍ୟ ଆସୁଥିଲା ଯେତେବେଳେ ରାସ୍ତା ବା ଏଇ ଘାଇ ସୃଷ୍ଟି ହୋଇଥିଲା, ଆମ୍ବୁଲାନ୍ସ ଫେରି ଯାଇଥିଲା, ତ ସ୍ୱାସ୍ଥ୍ୟ ସେବା ମଧ୍ୟ ଏହା ଦ୍ୱାରା ପ୍ରଭାବିତ ହେଉଥିବ।
ନିଶ୍ଚିତ ଭାବରେ କହିପାରିବା ଏଇ ଯୋଉ ଘାଇ ସୃଷ୍ଟି ହେବା ଦ୍ୱାରା ଯୋଉ ମେଡିକାଲ ଅଛି, ମେଡିକାଲ ମଧ୍ୟ ଯାତାୟାତ ବାଧା ଦଉଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ସେ ଜଣେ ସ୍ଥାନୀୟ ଅଙ୍ଗନବାଡି କର୍ମୀ ଅଛନ୍ତି। ଯେହେତୁ ବର୍ଷା ରହୁଛି, ଏଇ ବର୍ଷାକୁ ସେମାନେ ଆଣିଥିଲେ ମେଡିସିନ ଦେବା ପାଇଁ। ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି, ଯୋଉ ବର୍ଷା ହେବା ଫଳରେ ଯୋଉ କହନ୍ତି ଡାଇରିଆ ହଉ କିମ୍ବା ସାପ କାମୁଡା ହଉ, ଏଇ ସବୁ ବିଭିନ୍ନ ପ୍ରକାର ରୋଗୀ ବର୍ତ୍ତମାନ ଆସୁଛନ୍ତି। ଏଇ ସବୁମାନଙ୍କ ପାଇଁ ଯୋଉ ଦିଦି ଅଙ୍ଗନବାଡି ଦିଦି ଯିଏ ଆଣିଥିଲେ ମେଡିସିନ ଆଣିଥିଲେ, ସେ ଯୋଉ ଘାଇ ଅଛି, ଏଇ ଘାଇ ଫଳରେ ସେମାନେ ଯାତାୟାତ କରିପାରିଲେନି, ଯାହାଫଳରେ ସେ ବର୍ତ୍ତମାନ ନିଜ ଘରକୁ ମେଡିକାଲକୁ ବର୍ତ୍ତମାନ ଫେରି ଯାଉଥିବା ସୂଚନା ରହିଛି।
ଧନ୍ୟବାଦ ପ୍ରମୋଦ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରମୋଦ ଯୋଡ଼ି ହୋଇଥିଲେ ସୋରରୁ ଏବଂ କେମିତି ଲଗାଣ ବର୍ଷା ଯୋଗୁଁ ସୋରରୁ ଔପଦାକୁ ଯୋଗାଯୋଗ ହେଉଥିବା ରାସ୍ତାରେ ଘାଇ ସୃଷ୍ଟି ହୋଇଛି ସେ ବାବଦରେ ଅଧିକ ତଥ୍ୟ ରଖୁଥିଲେ।